କଂଗ୍ରେସର ଯିଏ ମୁଖିଆ ପିସିସି ସଭାପତି ଭକ୍ତ ଚରଣ ଦାସ ପାଲଟା ଏନ୍ଏସ୍ୱାଇ ଆଉ ତାଙ୍କ ୟୁଥ୍ କଂଗ୍ରେସ ପିଲାମାନଙ୍କୁ ତାଗିଦ କଲେ ଯେ କିଟ୍ ବାବଦରେ କେହି ମୁହଁ ଫିଟେଇବେ ନାହିଁ। ୟା ପଛର କାରଣ କ'ଣ ଥିଲା, କେବଳ ଭକ୍ତ ଦାସ ଜାଣିଛନ୍ତି ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଜାଣିଛନ୍ତି। କିନ୍ତୁ ଲୋକ ମଧ୍ୟ ଭଲ ଭାବରେ ଜାଣିଛନ୍ତି ଯେ ୟା ପଛର କାରଣଟା କ'ଣ। ପଦେ ପର୍ଯ୍ୟନ୍ତ କଂଗ୍ରେସ, ମହିଳା କଂଗ୍ରେସ କେହି ପାଟି ଫିଟେଇଲେ ନାହିଁ ଅଚ୍ୟୁତ ସାମନ୍ତ ଆଉ କିଟ୍ର ଏଇ ଘଟଣା ସମ୍ପର୍କରେ। ଯୋଉ କଂଗ୍ରେସ ପୁରା ରାଜ୍ୟଟାକୁ ଠପ୍ କରିଦେଲା, ଲୋକଙ୍କର ଏଥିପ୍ରତି ଅକୁଣ୍ଠ ସମର୍ଥନ ରହିଲା। ଅର୍ଥାତ୍ ଲୋକ ଚାହୁଁଛନ୍ତି ଯେ ଉଚ୍ଚ ଶିକ୍ଷା କ୍ଷେତ୍ରରେ ଯୋଉ କଳଙ୍କ ପଶିଲାଣି ତାର ସୁଧାର ହଉ। କିନ୍ତୁ ସୁଧାର ଯୋଉଠାରୁ ଆରମ୍ଭ ହେବାର ଥିଲା, ତାର ରିପୋର୍ଟ ଏପର୍ଯ୍ୟନ୍ତ ଆସୁନାହିଁ। କିଟ୍ ରିପୋର୍ଟ ବାବଦରେ ଅଚ୍ୟୁତ ସାମନ୍ତଙ୍କର ଯୋଉ ହାଜିରା ଦିଆଯାଇଥିଲା, ଏ ରିପୋର୍ଟ କ'ଣ କହୁଛି? ଭକ୍ତ ଦାସଙ୍କର ଯଦି ଛାତିରେ ଠିକ ଠାକ ହିସାବରେ ସିନାର ହାଡ଼ ଅଛି ଆଉ ଯଦି ସ୍ପାଇନ୍ କର୍ଡ ଠିକ ସିଧା ଅଛି, ତାହେଲେ ଇଏ ମାଗିକି ଦେଖନ୍ତୁ, ଅନ୍ତର ମିଡିଆରେ ଦାବି କରନ୍ତୁ ଯେ କଠୋର ଦଣ୍ଡ ଦିଆଯାଉ ଆଉ ମଗାଯାଉ, ତା ବିରୁଦ୍ଧରେ 3 ଦିନ ଭିତରେ ରିପୋର୍ଟ ଦିଆଯାଉ। ଆମେ ସତ୍ୟପାଠ କହିଛୁ, ଦେବେ ନାହିଁ ଆଜ୍ଞା, ଦେଲେ ଆମେ ଖୁସି ହବୁ। ୟା ପଛର ରାଜନୀତିଟାକୁ ଆମେ ବୁଝୁଛୁ ଆଜ୍ଞା। ଖେଳ କୋଉ ଜାଗାରେ ହେଇଛି ଆମେ ଜାଣିଛୁ। କେନ୍ଦ୍ର ଉଚ୍ଚ ଶିକ୍ଷା ମନ୍ତ୍ରୀ, କେନ୍ଦ୍ର ଶିକ୍ଷା ମନ୍ତ୍ରୀ ମଧ୍ୟ ଏ ବାବଦରେ ପାଟି ଫିଟେଇ ନାହାନ୍ତି। କାହିଁକି ଏପର୍ଯ୍ୟନ୍ତ ସେ ଅନୁଷ୍ଠାନ ବିରୋଧରେ ଏତେ ରିପୋର୍ଟ ଥିବା ସତ୍ତ୍ୱେ ପାଟି ଫିଟଉନାହାନ୍ତି? ଏହା ରାଜନୀତି ବୁଝିବାର ଆବଶ୍ୟକତା ଅଛି।